ତମେ ମୋତେ ଢେଙ୍କାନାଳ ବୁଲେଇଥିଲ, ମୁଁ ସେଇଥିପାଇଁ ତମକୁ ନେଇ ଆସିଲି।
କ'ଣ ଗଜପତି?
ବ୍ରହ୍ମପୁର ପାଖାପାଖି ଜାଗା ବୁଲି। ମୋ ମୁହଁଟା ପୁରା ଗୋଲ ହେଇଗଲାଣି ବୋ। କାହିଁକିନା ଏବେ ଘାଟି ଅଛି। ତମେ ଜମା ଏପଟକୁ ଦେଖନି, ତମେ ସାମ୍ନାକୁ ଦେଖି ଚାଲ। ତପ୍ତ ପାଣିରେ କି ପଇସା ପକାନ୍ତି, କିଛି ମାନସିକ ଯଦି ଥିବ ପୁରା ହବ ବୋଲି।
ମୁଁ ଗୋଲ ମଣିଷଟା, ମୋ ଆଗରେ ଚାଲି ଚାଲି ଯାଉଛି।
ପଦ୍ମସମ୍ଭବ ବୌଦ୍ଧ ବିହାର, ଜିରାଙ୍ଗ। କେମିତି ଲାଗୁଛି ଆପଣଙ୍କୁ ଜିରାଙ୍ଗ?
ମୁଁ ଆଣିଛି ତମକୁ।
ବାବା ଶୋଇ ପଡ଼ିଲେଣି। ତିବ୍ଦତ ମାନଙ୍କର।
କ'ଣ ଗୋଟେ ରେଡି ରେଡି ହଉଛ? କୁଆଡ଼େ ବାହାରିଲ କି?
ବ୍ରହ୍ମପୁର ଘରକୁ।
ଆଚ୍ଛା।
ମାନେ ସବୁବେଳେ ତମେ ଶ୍ୱଶୁର ଘରକୁ ଯାଅ, ମାନେ ମୁଁ ଶ୍ୱଶୁର ଘରକୁ ଯାଏ। ଆଜି ତମେ ତମ ଶ୍ୱଶୁର ଘରକୁ ଯିବ।
ହ୍ୟାଲୋ ଗାଇସ୍, ବାହାରିଲୁ ଆମେ ଶ୍ୱଶୁର ଘର।
ଏମିତି ପିନ୍ଧିକି ଯିବି ତ?
ହୁଁ।
ନା, ହ୍ୱାଇଟଟା ମଝିରେ ରଖିବ।
ଦେଖିପାରୁଥିବେ ମୋ DOP skill. ଯିବା ଆଗରୁ ପେଣ୍ଡିଂ ସୁଟ୍ଟା ବି ସାରିଦେଇକି ଯାଉଛନ୍ତି।
Pond's de-tan face wash.
ହଁ, ଠିକ୍ ଅଛି।
₹225.
ହଁ, ହଉ। ତମେ କେତେରେ କିଣିଛ ମୋତେ କହିଲ?
ଆମେ ବାହାରି ଯାଇଛୁ ବ୍ରହ୍ମପୁରକୁ। ଏଇଟା ହେଉଛି ବରୁଣେଇ ପାହାଡ଼ ଆଉ ଆଜିର ୱେଦର ବହୁତ ହି ବଢ଼ିଆ ଅଛି। ହାଇ।
Hello guys. Hello guys.
Weather.
Wonderland.
ପାଣିପାଗ ଆଜି ପାହାଡ଼ରୁ ପୁରା କୁହୁଡ଼ି ବାହାରିଲା ବେଳେ ଦେଖାଯାଉଛି ଜାଗା। ଓ ୱାଓ, ମୋ ମୁହଁଟା ପୁରା ଗୋଲ ହେଇଗଲାଣି ବୋ, ପୁରା ଗୋଲ। ବ୍ରହ୍ମପୁର ଆଉ 47 କିଲୋମିଟର। ବାଟ ସାରା ଖାଲି ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବାକୁ ମିଳୁଛି। ଏଣ୍ଟ୍ରି କରିଗଲୁଣି ଆମେ ଗଞ୍ଜାମରେ। ଏଇଠି ବି ୱେଦର ସେମିତି, ପୁରା ଦିନ ସାରା ୱେଦର ଜମା ଚେଞ୍ଜ ହିଁ ହେଇନି, ଆହୁରି କଳା ହେଇ ହେଇ ଗଲାଣି ଆକାଶ, ପାହାଡ଼ ସବୁ। ଗାଡ଼ି ଚଲେଇବାରେ ବ୍ୟସ୍ତ, କାହିଁକିନା ଏବେ ଘାଟି ଅଛି। ତମେ ଜମା ଏପଟକୁ ଦେଖନି, ତମେ ସାମ୍ନାକୁ ଦେଖି ଚାଲ। ପୁରା ଘାଟି ରାସ୍ତା। ପୁରା ଗୋଟେ ଦିନ ଘରେ ରେଷ୍ଟ ନେବା ପରେ ଆମର ବ୍ରହ୍ମପୁରରେ ଏଇଟା ସେକେଣ୍ଡ ଦିନ, ମାନେ ଗଞ୍ଜାମରେ ଆମେ ଆସିକି ପହଞ୍ଚି ଯାଇଛୁ ତପ୍ତ ପାଣିରେ। ସମସ୍ତେ ଆଗରେ ଚାଲିଗଲେଣି, ମୁଁ ଭିଡ଼ିଓ କରିବା ପାଇଁ ଥିଲି। ତପ୍ତ ପାଣି ଯେଉଁଠି ସମସ୍ତେ ଜାଣିଥିବେ ଉଷୁମ ପାଣି ବାହାରେ, ଯେଉଁଟାକି ସ୍କିନ୍ ପାଇଁ ବହୁତ ଭଲ। ବହୁତ ଜଣ ଗାଧାନ୍ତି ବି। ସେପଟେ ପୁଅମାନଙ୍କ ଗାଧୋଇବା ପାଇଁ ଅଛି, ଏପଟେ ମହିଳାମାନଙ୍କ ପାଇଁ। ଆଉ ଏଇଠି ସମସ୍ତେ ମାନସିକ କରିକି ପଇସା ପକାନ୍ତି, କିଛି ମାନସିକ ଯଦି ଥିବ ପୁରା ହେବ ବୋଲି। ତମେ ଗାଧେଇଲନି ଜିଜୁ?
ଗରମ ପୁରା।
ଗରମ। ହୁଁ। ଏଠି ସବୁ ମାନସିକ କରିକି ଚୁଡ଼ି ଆଉ କପଡ଼ା ବି ବନ୍ଧା ହେଇଛି। ଆଜିର ବ୍ଲଗ୍ରେ ମାନେ ଆମେ ବ୍ରହ୍ମପୁର ବୁଲିବା ପାଇଁ ଆସିଥିଲୁ। ଏମିତିରେ ତ ବହୁତ ସାରା ଜାଗା ଗଲୁ, କିନ୍ତୁ ପୁରା ବ୍ଲଗ୍ କଲେ ବହୁତ ହି ଲମ୍ବା ଡ୍ୟୁରେସନ୍ ହେଇଯିବ। ତ ସେଇଥିପାଇଁ କି ଆମେ ଫାର୍ଷ୍ଟ ତପ୍ତ ପାଣିକୁ ଆସିଛୁ ଆଜି। ଆଣ୍ଡ ଆଜିର ହିଁ ପ୍ଲାନିଂ ଅଛି କି ଆମେ ଏଠୁ ଜିରାଙ୍ଗ ଯିବୁ। ତାର ଭିଡ଼ିଓ କ୍ଲିପ୍ସ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଏଠି ବାହାରେ ବହୁତ ସାରା ଚା ଦୋକାନ, ଫଳ ଦୋକାନ, ଖାଇବା ଦୋକାନ ସବୁ ଅଛି। ଗୋଟେ ଭିତରେ ସବୁ ଅଛନ୍ତି ମା ଆଉ ଅପା। ଏଟା ମନ୍ଦିର।
ଚାଲିଛି ଆଉ। ସେତେବେଳେ ଏ ଘର ଦ୍ୱାର କିଛି ନଥିଲା। ଶିବ ଶିବ ବହୁତ ନବା।
ଏଇଠିକି ଯେଉଁମାନେ ଆସିବେ ବି ଝରଣା ଫରଣା ସହିତ, ଝରଣା ଅଛି ଏଇଠି। ହଁ, ମନ୍ଦିର ବି ଅଛି, ମନ୍ଦିର ବି ଆପଣ ଦର୍ଶନ କରିପାରିବେ। ଏଇଠି ଅଛି ଗୋଟେ ଛୋଟିଆ ଝରଣାଟେ। ହେଇଗଲା ଆମର ତପ୍ତପାଣି ବୁଲାବୁଲି। ଏବେ ଆମେ ବାହାରିବୁ ଜିରାଙ୍ଗ।
ଗୋଟେ ହାଟ।
ହାଟ ଗୋଟେ ପଡ଼ିଛି ଏଠି ଆଉ ଶନିବାର ହାଟ। ୱେଦରଟା ଆଜି ବଢ଼ିଆ ଅଛି, ଆକାଶ ପୁରା କଲରଫୁଲ। ଏଠି ସବୁ ଦେଶୀ ଜିନିଷ କିନ୍ତୁ ବହୁତ ଶସ୍ତା ହେଇଥିବ। ଏଡ଼ିକି ଏଡ଼ିକି ଫୁଲକୋବି, ଛୋଟ ଛୋଟ। ପେଟ୍ରୋଲ ବି ବିକ୍ରି ହେଉଛି ହାଟରେ। ବାବା ଶୋଇ ପଡ଼ିଲେଣି। ହଁ, ବଢ଼ିଆ ଦେଖାଯାଉଛି, ପାହାଡ଼ ଉପରକୁ ଚଢ଼ିଲା ଭଳିଆ ଦେଖାଯାଉଛି।
Sterling Forest Resort.
ଏପଟେ ରେଜର୍ଟ, ଏପଟେ ହେଉଛି ଜିରାଙ୍ଗ। ସବୁ ରହୁଛନ୍ତି ଏଠି।
ସେକେଣ୍ଡ
ପୁରା ଗୋଟେ ସୋସାଇଟିଟା କି ଏଇଟା?
ପାର୍କିଂ ଥିଲା।
ଆମେ ସିଧା ଗେଟ୍ ଭିତରେ ହିଁ ପହଞ୍ଚିଲେ ବୋଧେ।
ଆରକେରା ବେଲେ କାଲି କ୍ୱାର୍ଟର ଯାଉଥିଲା।
ହଁ, କ୍ୱାର୍ଟରରେ ପହଞ୍ଚିଲେ ଆମେ। Hello guys.
Hello guys. Welcome to Jirang, the Tibet of Odisha.
ଏଇଟା ମନ୍ତ୍ର ଚକ୍ର।
ହଁ।
ତିବ୍ଦତ ମାନଙ୍କର ମନ୍ତ୍ର ଚକ୍ର। ଏଥିରୁ ଯେଉଁ ସାଉଣ୍ଡ ବି ବାହାରେ, ଗୋଟେ ପଜିଟିଭ ଭାଇବ୍ ଇଏ କରେ। ମାନେ ଆମେ ଯେମିତି ପୂଜା କରୁ ଆମର ଯେଉଁ
ସେ ଗୋଟେ ବୁଲେଇ ବୁଲେଇ ଆସିଲେଣି।
ହଁ, ଏମିତି କରି କରି ଆସନ୍ତି।
ଚାଲ।
ସେମିତି ନାଇଁ, ହାତରେ ପୁରା। ହଁ, ସେମିତି କରିଦେଲେ ବି। ଆମେ ବାବାଙ୍କ ପାଖକୁ ପହଞ୍ଚିଯିବୁ କରି। କିଏ? ଏମିତି ସବୁ ବହୁତ ସୁନ୍ଦର ସୁନ୍ଦର ଆମ୍ବିଏନ୍ସ ଅଛି ଏଠି। ୱାଓ! ତାଙ୍କର ଚପଲ ଫପଲ ତ ଆଲାଉ, କିଛି ଅସୁବିଧା ନାହିଁ ନା? ନାଇଁ, ସମସ୍ତେ ପିନ୍ଧୁଛନ୍ତି। ତ ଏଇଟା ଗୋଟେ ଏମିତି ସାଇଡ଼ରେ ପାର୍କ ମ୍ୟୁଜିୟମ୍ ଭଳିଆ ଅଛି, ଗୋଟେ ସାଇଡ଼୍ ସ୍ପେସ୍। ମେନ୍ ମନ୍ଦିରଟାକୁ ଏବେ ଆମେ ଯିବୁ। କେମିତି ଲାଗୁଛି ଆପଣଙ୍କୁ ଜିରାଙ୍ଗ?
ପୁରା ବୁଦ୍ଧିଷ୍ଟ ବୁଦ୍ଧିଷ୍ଟ ଲାଗୁଛି।
ପୁରା ମଙ୍କ ମାନେ ଦେଖାଯାଉଛନ୍ତି ଚାରିଆଡ଼େ।
ହୁଁ, ସେଇ ଗୋଟେ ଅଛି ମଙ୍କ। ପ୍ରି ୱେଡିଂ କରୁଛି।
ୱାଓ, କେମିତି ଲାଗିଲା?
Buddhist Buddhist.
ଦେଖ, ତମେ ମୋତେ ଢେଙ୍କାନାଳ ବୁଲେଇଥିଲ, ମୁଁ ସେଇଥିପାଇଁ ତମକୁ ନେଇ ଆସିଲି ବ୍ରହ୍ମପୁର ପାଖାପାଖି ଜାଗା ବୁଲେଇବା ପାଇଁ।
କ'ଣ ଗଜପତି?
ଗଜପତି ହେଲେ ବି ଗଞ୍ଜାମ ପାଖରେ ନା ନାଇଁ?
ମୁଁ ଆଣିଛି ତମକୁ।
ନା, ତମେ ଗାଡ଼ିରେ ସିନା ନେଇକି ଆସିଛ, କିନ୍ତୁ କୋଉଥିପାଇଁ ଆସିଲ? ଶ୍ୱଶୁର ଘର ବୁଲିକି ଆସିଲ ନା?
ହୁଁ, thanks for the opportunity.
ବନ୍ଦ ନାଇଁ, ଏଇଟା ୱାଟରଫଲ୍ ନୁହଁ।
ଗଣ୍ଡା ହାତୀ, ଗଣ୍ଡା।
ପୁରା ପାଖରେ ହିଁ ତ, ଏଇ ସାଇଡରେ ହିଁ। ହଁ।
Wear your seatbelt.
ଅଛି ଗୋଟେ ସୁନ୍ଦର ୱାଟରଫଲଟେ। ମେନ୍ ମନ୍ଦିରକୁ ଏଇଟା ବାଟ। ପଦ୍ମସମ୍ଭବ ବୌଦ୍ଧ ବିହାର ଜିରାଙ୍ଗ ସ୍ୱାଗତ ଜଣାଉଛି।
କି ଗାଧ?
ବଢ଼ିଆ ବନେଇଛନ୍ତି। ନାଇଁ, ଗୋଟେ ପୋଖରୀ ଭଳିଆ ବନେଇଛନ୍ତି ଆଉ।
ରାତିରେ ବୋଧେ ଲାଇଟ୍ ଫାଇଟ୍ ଫିଟିଂ ସେଟିଂ କରୁଥିବ।
ହୁଁ, ଲାଇଟ୍ ଲାଗୁଥିବ ରାତିରେ। ଏଇଠି ଅଛି ସବୁ। ଜିରାଙ୍ଗ ନେଚର ନେଚର ନେଷ୍ଟ।
ଏଇଟା ରେଷ୍ଟୁରାଣ୍ଟ।
ଏଇଟା ହେଉଛି ଲେଫ୍ଟ ମନ୍ଦିର।
ବୁଲିକି ଆସିକି ଖାଇବା।
ଏଇଠି ଲଞ୍ଚ ଫଞ୍ଚ କରିବାକୁ ଅଛି।
ହଁ।
ଏଇଟା ହେଉଛି ମେନ୍ ମନ୍ଦିର।
ହୁଁ।
ଏଠି ସବୁ କ୍ୱାର୍ଟର ଭଳିଆ ଅଛି, ଯେଉଁମାନେ ମଙ୍କ ସାନବେଳୁ ଏଠି ରହୁଛନ୍ତି, ପାଠ ସାଠ ସବୁ ସେମାନଙ୍କର ଏଇଠି ପଢ଼ାପଢ଼ି ହେଉଛି, ତ ସେମାନଙ୍କ ପାଇଁ ସବୁ ରୁମ୍ ବନା ହେଇଛି। ଆଉ ଏଇଟା ହେଉଛି ମନ୍ଦିର, ଯେଉଁଠିକି ଆମେ ଏବେ ଯିବୁ।
ଏখানে ସମସ୍ତେ ବୁଲ, ସମସ୍ତେ ବୁଲ।
ଫଟୋ ସେସନ୍ ଚାଲିଛି ଏଠି।
ଆରେ ଆଗ, ଆରୁ ଆଗ ଆସ।
ଏଠି କୋଉ ବି ଫୁଲ ଆଉ ଗଛରେ ହାତ ଲଗେଇବା ମନା। ବହୁତ କଷ୍ଟରେ ସେମାନେ ୟାକୁ ମେଣ୍ଟେନ୍ କରିଛନ୍ତି। ୱାଓ। ମନ୍ଦିର 5:30 ପରେ ବନ୍ଦ, ପୁଣି ଲଞ୍ଚ ପରେ ଯାଇକି ଖୋଲିବ 3ଟା 4ଟା। ଦେଖିବା ପାଖକୁ ଯାଇକି ଖାଲି ଯୋଉ ସେମାନଙ୍କର କ'ଣ ମାନେ ତାଙ୍କ କଲଚରରେ, ତାଙ୍କ ଲାଙ୍ଗୁଏଜରେ ଯେଉଁ ଲେଖା ଲେଖି, ତାଙ୍କର କେମିତି ମନ୍ଦିରର ସବୁ ଡେକୋରେସନ୍, ଶିଳାଲିପି ଏସବୁ ଦେଖିବାକୁ ମିଳିବ।
ମୁଁ ଗୋଲ ମଣିଷଟା, ମୋ ଆଗରେ ଚାଲି ଚାଲି ଯାଉଛି। ଗୋଲ ଗୋଲ, ନାଇସ୍ ନାଇସ୍ ଭ୍ୟୁ।
ଖରା ବହୁତ ହେଇଗଲା ନା? ସବୁ ତାଙ୍କ କଲଚର ବିଷୟରେ ସବୁ ଅଛି ଆଉ।
ପୁଣି ଗୋଲ, ପୁଣି ଗୋଲ ଦେଖିଲି, ଚାଲ।
ଏପଟେ ସବୁ ପିଲାଙ୍କର ବି ଖେଳିବା ପାଇଁକି ଅଛି ପ୍ଲେ ଗ୍ରାଉଣ୍ଡ। ଆ ଭିତରେ ଭିଡ଼ିଓ ସୁଟ୍ ଆଲାଉ ବି ନାହିଁ ବାଇ ଦ we, ମାନେ ଠାକୁରଙ୍କର ମନ୍ଦିର ଭିତରେ ଯେଉଁଠି ଅଛି ଠାକୁରଙ୍କର ସବୁ, ବାହାରଟା ହିଁ ସୁଟ୍ କରିହେବ। ସରିଲା ଆପଣଙ୍କର ଜିରାଙ୍ଗ ବୁଲାବୁଲି?
ଅଲମୋଷ୍ଟ, ଖାଇଦେଲା ପରେ ସରିବ।
ତାପରେ ଲଞ୍ଚ କରିବା ପାଇଁ ଆମେ ଯିବୁ। ଲଞ୍ଚ କରିବା ପାଇଁ ବି ଏ ପାଖରେ ରେଷ୍ଟୁରାଣ୍ଟସ୍ ଅଛି, ରିଜର୍ଟସ୍ ଅଛି, ଆପଣମାନେ ସେଠି ଲଞ୍ଚ କରିପାରିବେ ଆରାମସେ। ବାକି ଖାଇବା କ'ଣ ମିଳୁଛି ମୋତେ ଜଣା ନାହିଁ, ଗଲେ ଜଣା ପଡ଼ିବ। ତ ଚାଇନିଜ୍ ଖାଇବା ମିଳିବ।
ଖାଇଦେବା କିଣିଯିବ ଟିକେ ଆଉ।
ଫ୍ରାଇଡ଼୍ ରାଇସ୍ ଫାଇସ୍ ତ ମିଳିବ, ନନଭେଜ୍ ମିଳିବନି ଏଠି।
ହଁ।
ଲାଗୁଛି।
ଆଣ ଏଇଠି।
ଉପର ଗୁଡ଼ାକ ବି ଦେଖ, କେତେ କ'ଣ ସବୁ ହେଇଛି ବୁଝି ହଉନି। ଏପଟେ ନା ଭଲିବଲ ଇଏ ବାହାର କରିଛନ୍ତି, ଖେଳୁଛନ୍ତି। ସରିଗଲା ଜିରାଙ୍ଗ ବୁଲାବୁଲି। ସବୁ ରେଷ୍ଟୁରାଣ୍ଟ ଅଛି, ଆମେ ସେଇଠିକି ଯିବା ତ ଲଞ୍ଚ ପାଇଁ। ଛୋଟ ଛୋଟ ପୋଖରୀ ଭଳିଆ ସବୁ ହେଇଯାଇଛି ସେମିତିରେ ବି ଚାରିଆଡ଼େ। ଏଇଟା ଗୋଟେ କରାହେଇଛି।
ନା, ଏଇଟା ବନା ହେଇଛି।
ହଁ, ଏଇଟା ବନା ଲାଗୁଥିବ।
ସନ୍ଧ୍ୟାରେ ବୋଧେ ଲାଇଟ୍ ଫାଇଟ୍
ଆମ ଖାଇବା ସରିଗଲା, କିନ୍ତୁ ମୁଁ ତା ଭିତରେ ଭିଡ଼ିଓ କରିବାକୁ ଭୁଲି ଯାଇଛି। ଲାଷ୍ଟକୁ ଖାଉଛନ୍ତି ବାବା ଆଉ ଜିଜୁ, ଆଉ ସମସ୍ତେ ଖାଇକି ଉଠିଗଲେଣି। ପ୍ଲେଟ୍ ପୁରା ସଫା। ଫୁଡ଼୍ ଓକେ ଓକେ ଥିଲା। ଚିକେନ୍ ବହୁତ ଭଲ ହେଇଥିଲା, ମଟନ୍ not so good. ଏଇଟା ହେଉଛି ଭିତର ଆମ୍ବିଏନ୍ସ।